नाग को गल पटो किया, शंकर गए कैलाश। अखंड तपस्या धारण की, जय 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 भोलेनाथ। बम बम लहरी शिव शिव लहरी सब गाये, अगड़ बम शिव लहरी, बम बम शिव लहरी,
अगड़ बम शिव लहरी।
ଦେବଦେବ ମହାଦେବ ପ୍ରଭୁ ଧବଳେଶ୍ୱର। କଟକ ଜିଲ୍ଲାର ମହାନଦୀ ଅବବାହିକାରେ ପ୍ରଭୁ ଧବଳେଶ୍ୱର ମନ୍ଦିର। ପ୍ରଭୁ ଧବଳେଶ୍ୱରଙ୍କ ଅଲୌକିକ ଲୀଳା ଦେଖିଲେ ମନେ ପଡ଼େ ସତେ ଯେପରି ପ୍ରଭୁଙ୍କର ଇହ ଓ ପରକାଳର ଦେବତା ସହ ଶହ ଶହ ବର୍ଷର ଜଡ଼ିତ ବୋଲି ଜଣାପଡ଼େ। ଯଦି ଆମେ ତାଙ୍କ ବିଷୟରେ ଆଲୋଚନା କରିବା, ତାହେଲେ ଜାଣିପାରିବା ତାଙ୍କ ମହିମା କେତେ ଅଲୌକିକ। ପ୍ରଭୁ ଧବଳେଶ୍ୱରଙ୍କ ପୀଠ ସବୁଠାରୁ ନିଆରା, କାରଣ ମନ୍ଦିର ଦୁଇ ପାର୍ଶ୍ୱରେ ବହିଯାଇଛି ମହାନଦୀ। ଏପଟେ ଭକ୍ତ ଯାଆନ୍ତି ଡଙ୍ଗାରେ, ଆଉ ସେପଟୁ ଭକ୍ତ ଆସିଥାନ୍ତି ଝୁଲି ଝୁଲି ଝୁଲଣ ଡଙ୍ଗାରେ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଭାବଭରା ସମ୍ପର୍କ, ଏଇ କଥାକୁ ନେଇ ଚାଲନ୍ତୁ ଦେଖିବା।
ଝୁଲୁଛି ଲୋ ଝୁଲା ପୋଲ ନାଗରିଲୋ, ଝୁଲୁଛି ଲୋ ଝୁଲା ପୋଲ।
ଝୁଲୁଛି ରେ ଝୁଲା ପୋଲ ନାଗରରେ, ଝୁଲୁଛି ରେ ଝୁଲା ପୋଲ।
ହଁ, ଝୁଲୁଛି ଲୋ ଝୁଲା ପୋଲ ନାଗରିଲୋ, ଝୁଲୁଛି ଲୋ ଝୁଲା ପୋଲ।
ଓ ଝୁଲୁଛି ରେ ଝୁଲା ପୋଲ ନାଗରରେ, ଝୁଲୁଛି ରେ ଝୁଲା ପୋଲ।
ହଁ, ଚାଲି ଚାଲି ଯିବୁ ନଈ ସେ ପାରିକୁ, ଚାଲି ଚାଲି ଯିବୁ ଲୋ ନଈ ସେ ପାରିକୁ, ଯିବୁ ଲୋ ଧବଳେଶ୍ୱର, ଆଉ ନଈକୁ ନାହିଁ ଲୋ ଡର, ମୋ ନାଗରି ଲୋ ନଈକୁ ନାହିଁ ଲୋ ଡର।
ଓ ଝୁଲୁଛି ରେ ଝୁଲା ପୋଲ ନାଗରରେ, ଝୁଲୁଛି ରେ ଝୁଲା ପୋଲ।
ଝୁଲୁଛି ଲୋ ଝୁଲା ପୋଲ ନାଗରି ଲୋ, ଝୁଲୁଛି ଲୋ ଝୁଲା ପୋଲ।
ଅନେକ ଦିନର ତଳର କଥା, ଜଣେ ସାଧୁ ବ୍ୟକ୍ତି ପରିସ୍ଥିତିର ସାମ୍ନା ନକରି ଚୋରି କରିବାକୁ ବାଧ୍ୟ ହୋଇଥାଏ। କଥାଟି ସତ ହେଲେ କିଏ ବା ଜାଣେ, ପ୍ରଭୁ ବାବାଙ୍କ ଆଦେଶ ନିଶ୍ଚିତ ଭାବରେ ଚୋର କଥାଟିକୁ ସେଇ ବ୍ୟକ୍ତି ମନ ଭିତରେ ପ୍ରବେଶ କରାଇ ଏକ କଳା ଗାଈଟିକୁ ଚୋରି କରି ଆଣି ସେଇ ଦେବାଳୟରେ ରଖିଥିଲା। ଠିକ୍ ସେହି ସମୟରେ ଗାଁର ଲୋକମାନେ ଗାଈଟିକୁ ଖୋଜି ଖୋଜି ଆସି ସେଇ ମନ୍ଦିର ପାଖରେ ପହଞ୍ଚିବା ପୂର୍ବରୁ କାଳି ଗାଈଟି ଧଳା ହୋଇଯାଇଥିଲା। ଇଏ ହେଉଛି ଭକ୍ତ ଭଗବାନଙ୍କ ମଧ୍ୟରେ ସମ୍ପର୍କ। କାହିଁକି ନା ସେଇ ଚୋରଟି ଭକ୍ତ ଓ ଭକ୍ତ ଭରା ବେଗରେ ତାର ବିପଦକୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲା। ଭଗବାନ ଭକ୍ତର ଭାବନାକୁ ଚିନ୍ତା କରି ସେ କଳା ଗାଈଟିକୁ ଧଳା କରିଦେଇଥିଲେ। ଆଉ ସେ ଚୋର ଚୋରି କରିଥିବା କଳା ଗାଈ ତା ବିପଦରୁ ସେ ଉଦ୍ଧାର କରିଦେଇଥିଲେ। ଧନ୍ୟ ସେଇ ଧବଳେଶ୍ୱର ବାବା। ଧନ୍ୟ ସେଇ ଧବଳେଶ୍ୱର ବାବାଙ୍କ ଲୀଳା। ଠିକ୍ ଏହି ସମୟରେ ଗାଁର ଲୋକମାନେ ପହଞ୍ଚି ଦେଖିଲା ବେଳକୁ କଳା ଗାଈଟି ଧଳା ଗାଈ ହୋଇ ଛିଡ଼ା ହୋଇଛି। ଏଇ ଧଳା ଗାଈର କାହାଣୀକୁ ନେଇ ଚୋରି କରିଥିବା ବ୍ୟକ୍ତିଟି ଗାଁର ଲୋକଙ୍କ ସାମ୍ନାରେ ସତ ସତ କଥା କହିଦେଇଥିଲା। ଆଉ ସେଇଦିନଠାରୁ ସେହି ଶୈବପୀଠର ନାମ ପ୍ରଭୁ ଧବଳେଶ୍ୱର ନାମରେ ପରିଚିତ।
ଶିବ ପଞ୍ଚାକ୍ଷର ଗାଇ ଗାଇ ଆଜି, ଶିବ ପଞ୍ଚାକ୍ଷର ଲୋ ଗାଇ ଗାଇ ଆଜି ଯିବି ଶିବ ମନ୍ଦିର। ହେ ବାବା ଧବଳେଶ୍ୱର, ହେ ବାବା ଧବଳେଶ୍ୱର, ବେଲପତର ଅରଖହାର ପିନ୍ଧେଇ ଦେବି ପ୍ରଭୁ ଗଳେ ତୁମର, ଆହେ ଶିବ ଶଙ୍କର। ହେ ବାବା ଧବଳେଶ୍ୱର, ହେ ବାବା ଧବଳେଶ୍ୱର।
ଅନେକ ଶିବଲିଙ୍ଗ ପୂଜା ପାଉଥିଲେ ମଧ୍ୟ ସବୁ ଲିଙ୍ଗ ଭିତରେ ଧବଳେଶ୍ୱରଙ୍କ ଲିଙ୍ଗ ସବୁଠାରୁ ନିଆରା। କାରଣ ଆପଣ ଜାଣିଛନ୍ତି, ସବୁ ଲିଙ୍ଗ ପୂର୍ବ ଦିଗରେ ପୂଜା ପାଉଛନ୍ତି, କିନ୍ତୁ ଏକମାତ୍ର ଲିଙ୍ଗ ଯିଏକି ପଶ୍ଚିମ ଦିଗରେ ପୂଜା ପାଉଛନ୍ତି, ସିଏ ହେଉଛନ୍ତି କିଏ ଜାଣିଛନ୍ତି? ସିଏ ହେଉଛନ୍ତି ପ୍ରଭୁ ଧବଳେଶ୍ୱର। କାର୍ତ୍ତିକ ମାସ ତ୍ରୟୋଦଶୀ ଦିନ ବଡ଼ ଓଷା ପଡ଼ିଥାଏ। ସେଇ ବଡ଼ ଓଷାକୁ ପାଳନ କରିବା ପାଇଁ କାର୍ତ୍ତିକ ମାସ ମାସ ସାରା ହବିଷ୍ୟାଳିମାନେ ନିଷ୍ଠାପର ଭାବେ ପାଳନ କରିଥାନ୍ତି। ସଭା ଶେଷ ଦିନରେ ଲୋକମାନେ କ'ଣ କରିଥାନ୍ତି ନା, ସଭା ଶେଷ ଦିନରେ ମଣ୍ଡା ପିଠା କରି, ବିଭିନ୍ନ ପ୍ରକାର ମଣ୍ଡା ପିଠା କରି ପ୍ରଭୁଙ୍କ ପାଖରେ ଭୋଗ ଲଗାଇଥାନ୍ତି।
ଆଜ୍ଞା, ମୁଁ ହେଉଛି ନୀଳମଣି ପତି, ଧବଳେଶ୍ୱରଙ୍କର ପୂଜକ। ମୁଁ ନୀଳମଣି ପତି, ଧବଳେଶ୍ୱରଙ୍କର ପୂଜକ। କାର୍ତ୍ତିକ ମାସରେ ଠାକୁରଙ୍କର ହେଉଛି କାର୍ତ୍ତିକ ମାସ ପ୍ରଖ୍ୟାତ ଗଜଯାତ୍ରା। ଏଇ ଗଜଯାତ୍ରା ପଞ୍ଚୁକ 5 ଦିନ ଯାକ ଆରମ୍ଭ ହୁଏ। ପଞ୍ଚୁକରେ ଠାକୁରଙ୍କର ବିଭିନ୍ନ 5 ଦିନ ଯାକ ବେଶ କରାଯାଏ। ବହୁତ ଲୋକ, ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି। ଗଜ ଆରମ୍ଭ, ଗଜ ଦିଆ ହୁଏ। ବଡ଼ ଦିନ ଗଜ ଦିଆ ହୁଏ। 3 ଦିନ, ବର୍ତ୍ତମାନ 4-5 ଦିନ ଗଜ ଚାଲିବ। ଆଜି ପୂର୍ଣ୍ଣମୀ, ଆଜି ବହୁତ ଲୋକ ସମାଗମ ହୁଏ। ଲୋକ ସକାଳୁ ଗାଧେଇକି ଡଙ୍ଗା ଭସାନ୍ତି ଧବଳେଶ୍ୱରରେ, ଚନ୍ଦନ ଲଗେଇ ଠାକୁର ଦର୍ଶନ କରି ପୂର୍ଣ୍ଣ ଦର୍ଶନ କରନ୍ତି। ମହାପାପ ନାଶ ହୁଏ। ଆମର କିମ୍ବଦନ୍ତୀ ଅଛି, ଧବଳେଶ୍ୱର ପାଖରେ ସ୍ନାନ କରି ଏଇ ପୂର୍ଣ୍ଣମୀ ଦିନ ଠାକୁରଙ୍କୁ ସ୍ନାନ କରି ଠାକୁରଙ୍କୁ ବେଲପତ୍ର ପୂଜା କରେ, ନଡ଼ିଆ ବାଡ଼େଇଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ବହୁତ ଯାତ୍ରୀ ସମାଗମ ହୋଇଛି। ଆମେ ସବୁ ଭାରି ପୂଜକମାନେ ପ୍ରଶାସନକୁ ସହଯୋଗ କରୁଛୁ, ପ୍ରଶାସନ ବି ଆମକୁ ସହଯୋଗ କରୁଛନ୍ତି। ଲୋକ ପ୍ରବଳ ଆକାରରେ ହେଉଛନ୍ତି। ଲୋକ ହେଲେଣି ମାସ ଯାକ, କାର୍ତ୍ତିକ ମାସ ଆରମ୍ଭରୁ ଲୋକ ହେଲେଣି। ବର୍ତ୍ତମାନ ଏଇ ପୂର୍ଣ୍ଣମୀ ଦିନ ଲୋକ ଶେଷ ହେବେ, ଯାତ୍ରା ଶେଷ ହେବ। ଏଇ ପୂର୍ଣ୍ଣମୀ ଦିନ ଆଜି ପର୍ଯ୍ୟନ୍ତ ଲୋକ ବନ୍ଦ।
କେତେ ସମୟ ହେଲାଣି ସେଠି?
ଲାଷ୍ଟ
ମଞ୍ଚ।
2 ଆୱାର୍ସ ହେଇଯିବ ଆଜ୍ଞା।
ତାହେଲେ ମାନେ ଭଗବାନଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଅଛି?
ନିଶ୍ଚିତ ବିଶ୍ୱାସ।
ଭାବରେ ଆପଣଙ୍କର ଦେବଦେବ ମହାଦେବ
ରମେଶ ସାହୁଙ୍କର ପିଲାଙ୍କର ସମସ୍ତ ପରିବାର ଧବଳେଶ୍ୱର ପାଖରେ ଅପେକ୍ଷା କରି ଅଛନ୍ତି।
ଅଛି ବୋଲି ତ ଆମେ
ସେ ପର୍ଯ୍ୟନ୍ତ ହଜି ଯାଉଛନ୍ତି।
ଶୈବପୀଠ ଧବଳେଶ୍ୱର ମନ୍ଦିର ସବୁଠାରୁ ଅଧିକ ଚଳଚଞ୍ଚଳ ହୋଇଥାଏ, କାରଣ ଏଠିକାର ଦର୍ଶନ ସ୍ଥାନ, ପଣ୍ଡାମାନଙ୍କର ପୂଜାର୍ଚ୍ଚନା, ଆଦର୍ଶ ସ୍ଥଳୀ ଭାବେ ଚତୁଃପାର୍ଶ୍ୱରେ ମହାନଦୀ ପ୍ରବାହିତ ହେଉଥିବା ଏଇ ଯେଉଁ ଆଦର୍ଶ, ଏଇ ଯେଉଁ ଦର୍ଶନ ଶୋଭାକୁ ନେଇ ଅନେକ ଭକ୍ତମାନେ ଏଠାକୁ ନିଜର ଭାବ ନେଇ ଆସନ୍ତି ଏବଂ ନିଶ୍ଚିନ୍ତ ଭାବରେ ନିଜର ଭାବନା ନେଇ ଫେରିବା ସତ୍ୟତା ରହିଛି। ଜୟ ଭୋଲେନାଥ, ଜୟ ଭୋଲେନାଥ, ଜୟ ଧବଳେଶ୍ୱର।
ଭାଗୀରଥି ତପ କରିଥିଲେ।